ଜୁଲାଇ 2018ରେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ଦୀର୍ଘ 5 ଦଶକର ଜଳବନ୍ଦୀ ଜୀବନରୁ ମୁକ୍ତି ମିଳିଛି। ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳର ମାନ୍ୟତା ଦେଇ ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହୋଇଛି। କିନ୍ତୁ ବାଲିମେଳା ଜଳଭଣ୍ଡାରର ଆରପଟେ ଥିବା ଜଳବନ୍ଦୀ ପାହାଡ଼ିଆ ମଣିଷଙ୍କର କଥା ଭୁଲି ଯାଇଛନ୍ତି ରାଜ୍ୟ ସରକାର। କୋରୁକୁଣ୍ଡା ବ୍ଲକର ନାକାମାମୁଡ଼ି ପଞ୍ଚାୟତ ଅଧୀନରେ ଥିବା 50ରୁ ଅଧିକ ଗାଁକୁ ରାସ୍ତାଘାଟ ନାହିଁ। ବିଶୁଦ୍ଧ ପାନୀୟ ଜଳ ସାତ ସପନ ପାଲଟିଛି। ପିଡିଏସ୍ ଚାଉଳ, ଭତ୍ତା ବା ସରକାରୀ ସୁବିଧା ଟିକିଏ ପାଇଁ ଆଜି ବି ମାଇଲ ମାଇଲ ବାଟ ଚାଲିବାକୁ ପଡୁଛି। ଗ୍ରାଉଣ୍ଡ ଜିରୋରୁ ଦେଖିବା ବିଶେଷ ରିପୋର୍ଟ, କାହାଣୀ ପାହାଡ଼ି ମଣିଷ।
26 ଜୁଲାଇ 2018 ଉଦ୍ଘାଟିତ ହେଲା ଗୁରୁପ୍ରିୟା ସେତୁ। ବିଚ୍ଛିନ୍ନାଞ୍ଚଳ ହେଲା ସ୍ୱାଭିମାନ ଅଞ୍ଚଳ। ଚିତ୍ରକୋଣ୍ଡା ବ୍ଲକ 5ଟି ପଞ୍ଚାୟତର 151ଟି ଗାଁ ଲୋକଙ୍କୁ ବିକାଶର ରାସ୍ତା ଦେଖାଇଲେ ସରକାର। ହେଲେ ଜଳଭଣ୍ଡାର ଆରପଟେ ଥିବା କୋରୁକୋଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତର 40 ଖଣ୍ଡ ପାହାଡ଼ି ଗାଁର କଥା ଭୁଲିଗଲେ। ଏବେ ବି ଏଠାରେ ଜଳବନ୍ଦୀ ଜୀବନ ଜିଉଁଛନ୍ତି ଲୋକେ। ପାହାଡ଼ି ଇଲାକାରେ ସରକାରୀ ଯୋଜନାର ନାଁ ଗନ୍ଧ ନାହିଁ। ପିଡିଏ ଚାଉଳ ଭତ୍ତା ପାଇଁ ପାହାଡ଼ ଡଙ୍ଗର ସହ 60 କିଲୋମିଟର ଜଳଯାତ୍ରା କରି ପଞ୍ଚାୟତ ଅଫିସକୁ ଯିବାକୁ ପଡୁଛି। ପାହାଡ଼ି ମଣିଷଙ୍କ ଦୁଃଖ ଦୁର୍ଦ୍ଦଶା ଜାଣିବାକୁ କୁଡୁମୁଲୁଗୁମା ବାୟାପଡ଼ା ଘାଟି ଅତିକ୍ରମ କରି ଗଙ୍ଗାପଡ଼ାରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ବାୟାପଡ଼ା ଅଞ୍ଚଳରେ 18ଟି ଗାଁ ଅଛି। ଆଦିମ ଦିଦାଇ ସମ୍ପ୍ରଦାୟର ଲୋକ ଏଠାରେ ବସବାସ କରନ୍ତି। ଗାଁରେ ରାସ୍ତାଘାଟର ଚିହ୍ନ ବର୍ଣ୍ଣ ନାହିଁ। ଅନେକ ସ୍ଥାନରେ ରାସ୍ତା ନାହିଁ, କିନ୍ତୁ ଭଙ୍ଗା କଲଭର୍ଟ ଅଛି। ପାଇଖାନା ଅଛି, କିନ୍ତୁ ଟାଙ୍କି ନାହିଁ। ସ୍ୱାସ୍ଥ୍ୟକେନ୍ଦ୍ର କଥା ନ କହିବା ଭଲ। ଆଜି ବି ଅନେକ ଗାଁ ରାଜସ୍ୱ ମାନ୍ୟତା ପାଇନାହିଁ।
ଏହି ଭଙ୍ଗା କଲଭର୍ଟଟି ବୟାନ କରୁଛି କେମିତି ପାହାଡ଼ି ଇଲାକାରେ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ଅନୁଦାନ ଆସୁଛି, ତେବେ ତାହା କିନ୍ତୁ କେବଳ କାଗଜ କଲମରେ ଖର୍ଚ୍ଚ ହେଉଛି। ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଅଙ୍ଗନବାଡ଼ି, ପାନୀୟ ଜଳ ସବୁକିଛି ଏଠାରେ ଚାଲେ କେବଳ କାଗଜ କଲମରେ।
ଡେଲିଭରି କେସ୍ କି ଅଲଗା କୋଉ ସିରିୟସ୍ କେସ୍ କି ଆମେ ମେଡ଼ିକାଲକୁ ନେଇ ପାରୁନୁ। ରାସ୍ତାଘାଟରେ ବହୁତ ଅବସ୍ଥାରେ ଆମର ମେଡ଼ିକାଲକୁ ଯାତାୟାତ କରୁଛୁ। ସେଥିପାଇଁ ଆମକୁ ମେନ୍ ଜିନିଷ ହେଲା ରାସ୍ତା ନିର୍ମାଣ କରାଯାଉ, ପୁଣି ଥରେ ବାୟାପଡ଼ା ଘାଟିକୁ ଘାଟ କଟିଂ କରାଯାଉ।
ସେପଟେ ଘାଟିର ସମସ୍ତ ଗାଁରେ ବିଶୁଦ୍ଧ ପିଇବା ପାଣି ଲାଗି ନା ନଳକୂପ ଅଛି ନା ଜଳଯୋଗାଣ ପ୍ରକଳ୍ପ। ସତେ ଯେମିତି ପାହାଡ଼ ଡେଇଁ ପାହାଡ଼ି ମଣିଷଙ୍କ ପାଖରେ ପହଞ୍ଚି ପାରେ ନାହିଁ ବସୁଧା ଯୋଜନା। ସରକାରଙ୍କ ନଜର ଆଢୁଆଳରେ ରହିଯାଇଥିବା ଦିଦାଇ ସମ୍ପ୍ରଦାୟର ଲୋକଙ୍କ ଶୋଷ ମେଣ୍ଟାଉଛି ଏହି ପାହାଡ଼ି ଚୁଆ। ଅଳିଆ ଆବର୍ଜନା କି ରୋଗ ବୈରାଗର ଭୟ ନାହିଁ। ପିଲାଠୁ ବୁଢ଼ା ସମସ୍ତେ ଜୀବନ ବିକଳରେ ଚୁଆ ପାଣି ପିଉଛନ୍ତି।
ଏ ହେଉଛି ବିକାଶର ଅସଲ ଚିତ୍ର। ସ୍ୱାଧୀନତାର 7 ଦଶକ ପରେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ଏମାନଙ୍କ ପାଇଁ ସାତ ସପନ। ତେଣୁ ଏହି ପାହାଡ଼ିଆ ମଣିଷଙ୍କୁ ଏହି ପାହାଡ଼ିଆ ପାଣି ହିଁ ଭରସା।
ପାନି ମିଶା ବଲ ଠିକ ଭାବରେ ନାହିଁ। ସେ ପାନି ଖାଇକରି ଏମିତି ବେଶୀ ରୋଗ ବଗ ଝାଡ଼ା ବାନ୍ତି ହେଇଯାচ্ছে। ବେଶୀ ଅସୁବିଧା, ପାନି ମିଶା ଭଲ ନାହିଁ।
ସେପଟେ ଘାଟିରେ ଶିକ୍ଷାଦାନ କଥା ନ କହିବା ଭଲ। ଅଧିକାଂଶ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଯେଉଁଠି ଅଛି ସେଠି ତାଲା ଝୁଲୁଛି। ସେହିପରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ସମସ୍ତ ବିଦ୍ୟାଳୟ।
ଏ ହେଉଛି ବାୟାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଏହି ଭଗ୍ନ ଅବସ୍ଥାରେ ପଡ଼ିଥିବା ଶ୍ରେଣୀଗୃହକୁ ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ କେମିତି ଚାଲିଛି ଏଠାରେ ଶିକ୍ଷାଦାନ। ବର୍ଷ ବର୍ଷ ଧରି ନା ଏଠାରେ ଶିକ୍ଷକ ନା ପିଲା କେହି ମଧ୍ୟ ଆସୁନାହାନ୍ତି ଏହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ। ତେବେ କିନ୍ତୁ କାଗଜ କଲମରେ ନିୟମିତ ଶିକ୍ଷକ ଏବଂ ପିଲାମାନେ ଏଠାରେ ଆସୁଛନ୍ତି ଏବଂ ଶିକ୍ଷା ଲାଭ କରୁଛନ୍ତି।
ଏଇ ସ୍କୁଲ ତ ପୂର୍ବରୁ, କରୋନା ପୂର୍ବରୁ ବି ଏଇ ସ୍କୁଲ କେବେ ମାନେ ଏଇଟାରେ ମାଷ୍ଟର ଆସୁଛନ୍ତି ନା କଳା ହେଉଛି, ଯେମିତି ତାଲା ବନ୍ଦକୁ ସେମିତି ବନ୍ଦ ହେଇକି ଅଛି। ଏଟାରେ କରୋନା ପାଇଁ ବୋଲି ଏବେ ବୋଧେ ସ୍କୁଲ ପ୍ରାୟ ବନ୍ଦ ହେଇଯାଇଛି, କିନ୍ତୁ ଏଟାରେ ତା ପୂର୍ବରୁ ହିଁ କେଉଁ ମାଷ୍ଟର ଆସୁନାହାନ୍ତି, କିନ୍ତୁ ଏଟାରେ ଗାଈ ଗୁହାଳ ହେଇପରି ଏମିତି ଭଙ୍ଗା ଟୁଟା ହେଇକି ପଡ଼ିଛି।
ନାକାମାମୁଡ଼ି ପଞ୍ଚାୟତ ସହ ଦିଦାଇ ସମ୍ପ୍ରଦାୟର ବିକାଶ ଲାଗି ସ୍ୱତନ୍ତ୍ର ଦିଦାଇ ଉନ୍ନୟନ ସଂସ୍ଥା କାମ କରୁଛି। ବ୍ଲକ ଜରିଆରେ ଉଭୟ କେନ୍ଦ୍ର ଓ ରାଜ୍ୟର ନାନା ଯୋଜନା କାର୍ଯ୍ୟକାରୀ ହେଉଛି। ହେଲେ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖିଲେ ଲାଗୁଛି ଏଠି ସବୁକିଛି ଚାଲିଛି କେବଳ କାଗଜ କଲମରେ। ମାଲକାନଗିରି ବାୟାପଡ଼ାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।